ପୁଣି ଅମାନିଆ ହେଲେ ପ୍ରବାସୀ। ନିର୍ଦ୍ଧାରିତ ଷ୍ଟେସନ ପୂର୍ବରୁ ଅଧା ବାଟରେ ଟ୍ରେନର ଚେନ୍ ଟାଣି ଚମ୍ପଟ। ଗୁଜରାଟର ଶ୍ରମିକଙ୍କୁ ନେଇ କଟକ ନିର୍ଗୁଣ୍ଡି ଟ୍ରେନ୍ ଆସୁଥିବା ବେଳେ ବଲାଙ୍ଗୀର କଣ୍ଟାବାଞ୍ଝି ଷ୍ଟେସନରେ ଟ୍ରେନର ଚେନ୍ ଟାଣି ଓହ୍ଲାଇ ଗଲେ 300ରୁ ଅଧିକ ପ୍ରବାସୀ। ଏଥିମଧ୍ୟରେ ନୂଆପଡ଼ା, କଳାହାଣ୍ଡି ଓ ବଲାଙ୍ଗୀରର ଲୋକ ଅଛନ୍ତି। ଜିଆର୍ପି ଓ ସ୍ଥାନୀୟ ପୁଲିସ ସେମାନଙ୍କୁ ଅଟକ ରଖିବା ସହିତ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ନେବାର ବ୍ୟବସ୍ଥା ହେଉଥିବା ବେଳେ କେତେକ ଶ୍ରମିକ ଫେରାର ଥିବା କୁହାଯାଉଛି। ନୂଆପଡ଼ା ଜିଲ୍ଲା ପ୍ରଶାସନ ଜିଲ୍ଲାର ଶ୍ରମିକଙ୍କୁ ଆଣିବା ପାଇଁ କଣ୍ଟାବାଞ୍ଝି ଯାଇଛନ୍ତି।
ସାର୍, ସବେ ଉତରୁଥିଲେ, ଓହ୍ଲାଇଲେ ଚେନ୍ ଖୁଲି କରିକିନା। ତାପରେ ସବୁ ଓହ୍ଲାଇଲା ପରେ ଆମେ ବି ଓହ୍ଲେଇ ଗଲୁ ଆଉ ନୂଆପଡ଼ା ଡିଷ୍ଟ୍ରିକ୍ଟ।
କେ ଚେନ୍ ପୁଲିଂ କଲା ଦିନ ଆମେ ତ ବଲାଙ୍ଗୀର ଇଆଡ଼େ ଉତରବା ଥିଲା ଆଗେ ଆଗ ଷ୍ଟେସନରେ। ଚେନ୍ ପୁଲିଂ କଲା କି ଉତରି ଦେଲୁ ସମସ୍ତେ।
ଗାନ୍ଧୀଧାମ ଗୁଜରାଟରୁ ଗୋଟେ ସ୍ପେଶାଲ ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇକିରି ଯିବାର ଥିଲା ନିର୍ଗୁଣ୍ଡି। ସେଥିରେ ଆମର ଏଇ ପାଖ ଆଖ ଅଞ୍ଚଳ ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାର ବି କିଛି ଲୋକ ଥିଲେ। ଯେତେବେଳେ କଣ୍ଟାବାଞ୍ଜିର ଏଣ୍ଟ୍ରି ପଏଣ୍ଟରେ ରାୟପୁର ପଟୁ ଗୋଟେ ଟର୍ଣ୍ଣିଂ ଅଛି, ଟର୍ଣ୍ଣିଂରେ ଯେକୌଣସି ଟ୍ରେନ୍ ଆସିଲେ ସ୍ଲୋ ହୁଏ। ସେଇ ସ୍ଲୋ ହେବା ସମୟରେ ସେମାନଙ୍କ ମଧ୍ୟରୁ କେହି କେହି ଚେନ୍ ପୁଲିଂ କଲେ ଏବଂ ଗାଡ଼ି ଅଟକି ଯିବାରୁ 305 ଜଣ ଓହ୍ଲାଇ ଯାଇଛନ୍ତି। ସେଥିରୁ ନୂଆପଡ଼ାର 286, 17 ଜଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଆଉ 5 ଜଣ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର।